ଶିବ ମନ୍ଦିରରେ ଗଞ୍ଜେଇ ମନା, କଟକଣା ଲଗାଇଲେ ରାଜ୍ୟ ସରକାର। ଶିବ ମନ୍ଦିରରେ ଏଣିକି ଆଉ ବ୍ୟବହାର ହେବନି ଗଞ୍ଜେଇ। ଭୋଳାନାଥଙ୍କ ପାଖରେ ଲାଗି ହେବନି ଗଞ୍ଜେଇ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି କଟକଣା ଲଗାଯାଇଛି। ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏହି ଚିଠି ଲେଖିଛନ୍ତି। କଟକଣା ପରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୈବପୀଠରେ ଗଞ୍ଜେଇ ଭୋଗ ନାଁରେ ନିଶା କାରବାର ଚାଲିଥିଲା।
ଏ ଗଞ୍ଜେଇ ସେବନ ଯିଏ କରୁଛନ୍ତି, ତାଙ୍କର ପରମାୟୁ କମି କମି ଆସୁଛି। ତେଣୁ ସେ ଠାକୁରଙ୍କ ପାଖରେ ଭୋଗ ଲାଗୁ ବା ନ ଲାଗୁ, ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାର ଯେଉଁ ପରିକଳ୍ପନା ଆମ ସରକାର ନେଇଛନ୍ତି, ଏହା ଅତ୍ୟନ୍ତ ଉପାଦେୟ ପଦକ୍ଷେପ ଏବଂ ଆଗକୁ ଆହୁରି କଠୋର ଭାବରେ ଏହାକୁ ଧର୍ମ ମନ୍ଦିର ଯେଉଁଠି ସେ କୌଣସି ସେବନ, ନିଶା ସେବନକୁ ବନ୍ଦ କରିବାର ଅଛି।
ସୂଚନା ଅନୁସାରେ, ଶୈବପୀଠରେ ଗଞ୍ଜେଇ ବ୍ୟବହାର ବନ୍ଦ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ବାବା ବଳିଆ ଟ୍ରଷ୍ଟ ପକ୍ଷରୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ଆଉ ଏବେ ରାଜ୍ୟ ସରକାର ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ଉପରେ କଟକଣା ଲଗାଇବାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବାବା ବଳିଆ।
ମଦ୍ୟ ମାଦକ ବିରୁଦ୍ଧରେ ସଂଗ୍ରାମ କରନ୍ତୁ। ଆମ ସରକାର ଗୋଟେ ଏଇ ଯେଉଁ ଗୁଟୁକାକୁ ଯେମିତି ବନ୍ଦ କଲେ, କିନ୍ତୁ ଚାଲିଛି, ସେମିତି ଆମେ ବର୍ତ୍ତମାନ ଗଞ୍ଜେଇ ଉପରେ ଗୋଟେ ମାନେ ଆଦେଶନାମା ଜାରି କଲେ। ସେଥିପାଇଁ ଆମେ ସରକାରଙ୍କୁ 100 ବାର ସାଧୁବାଦ ଦେଉଛୁ, କିନ୍ତୁ ପ୍ରଶାସନକୁ ବି ଦେଉଛୁ। ଆମେ ନିବେଦନ କରୁଛୁ, ଖାଲି ଅର୍ଡ଼ର ପାସ୍ କଲେ ହେବ ନାହିଁ, ଏଥିପାଇଁ ସଚେତନତା ଦରକାର।
କିନ୍ତୁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିଭିନ୍ନ ଶିବ ମନ୍ଦିରର ପୂଜକ ଓ ଶ୍ରଦ୍ଧାଳୁ।
ଭାଙ୍ଗ ଯେଉଁମାନେ ଯାଚନ୍ତି, ଯେଉଁମାନେ ଶିବଙ୍କ ଉପରେ ଯାଚନ୍ତି, ସେମାନେ ନିଜେ ଶୁଦ୍ଧପୁତ ରହି ବାଟି ବୁଟିକିରି ଅଳ୍ପ ଟିକେ, ଯାହାକି ଅଳ୍ପ ଟିକେ କହିବାକୁ ଗଲେ, ତାକୁ ଆଣିକି ସିଏ ଚଢ଼ାନ୍ତି ମାନସିକ ଦୃଷ୍ଟିରୁ। ପୁଣି ଗଞ୍ଜେଇ ମାନସିକ ଦୃଷ୍ଟିରୁ ଚଢ଼ାନ୍ତି ନାହିଁ।
ଜାଗର ବେଳେ ଏଇଟା ଗୋଟେ ନୀତିରେ ଯାଉଛି। ଭାଙ୍ଗ, ଦହି, କ୍ଷୀର ସମ୍ପୂର୍ଣ୍ଣ ଯାଇ ଗଲେ ଏକାଠି ଘର୍ଷଣ ହେଇକି ବାବାଙ୍କ ଉପରେ ଏଇଟା ଘର୍ଷଣ ହେବ। ତାପରେ ଯାଇକି ଆମର ଭକ୍ତମାନଙ୍କୁ ଏଇଟା ବଣ୍ଟନ କରାଯାଏ। ଏଇ ପରମ୍ପରା ବନ୍ଦ ହେଇପାରିବନି। ଏଇଟା ବନ୍ଦ ହେଲେ ତ ନୀତି ହେଇପାରିବନି, ଆଗକୁ ବଢ଼ିବ କେମିତି ନୀତି?
ହଜାର ହଜାର ବର୍ଷ ପୂର୍ବରୁ ଆମର ପରମ୍ପରା ଅନୁସାରେ ଆମର ଶିବଙ୍କ ପାଖରେ ଆମର ଟିକେ ଗଞ୍ଜେଇ ଆଉ ଭାଙ୍ଗ ଟିକେ ଭୋଗ ପ୍ରସାଦ ଆକାରରେ ତାର ପୂଜା ପଦ୍ଧତିରେ ବ୍ୟବହାର ହେଇଥାଏ। ଆଉ ଶିବ ମନ୍ଦିର ଆମର ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷର ଦେଖିବେ ଯଦି ସବୁଠୁ ବେଶୀ ସଂଖ୍ୟାରେ ମନ୍ଦିର ଥିବ, ସେ ହେଲା ମହାପ୍ରଭୁ ଶିବଙ୍କ ମନ୍ଦିର। ତେଣୁ ସରକାର ଯେଉଁ ଏକତରଫା ନିଷ୍ପତ୍ତିଟା ନେଲେ ଏଇ ଓଡ଼ିଶାରେ, ଇଏରେ ତାଙ୍କର ଅଧିକାର କୌଣସି ନାହିଁ।
କାହିଁ କେଉଁ କାଳରୁ ଦେବଦେବ ମହାଦେବଙ୍କ ନିକଟରେ ଭୋଗ ଭାବରେ ଲାଗୁ ହୁଏ ଗଞ୍ଜେଇ। ମହାଦେବଙ୍କ ଘର୍ଷଣ ସମୟରେ ଗଞ୍ଜେଇ ବ୍ୟବହାର ହୋଇଥାଏ। କିନ୍ତୁ ଠାକୁରଙ୍କ ନିକଟରେ ଭୋଗ ନାଁରେ ଗଞ୍ଜେଇ ନିଶା ବ୍ୟବହାର ବଢ଼ି ବଢ଼ି ଚାଲିଥିବା ସଂସ୍କୃତି ବିଭାଗ ଅନୁଭବ କରିଛି। ବାରିପଦାରୁ ଦୋଳଗୋବିନ୍ଦ, ସ୍ୱରରୁ ପ୍ରମୋଦ ଦାସ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।